ଜୟ ଜଗନ୍ନାଥ ସ୍ୱାମୀ ନୟନಂ ପଥଗାମୀ ଭବତୁ ମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଭାଗ୍ୟଚକ୍ର ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର, ନାଗପୁର, ଖୋର୍ଦ୍ଧାସାହି, ଜୟଦେବ ଭବନ, ଗୋପପୁରୀ କେନ୍ଦ୍ରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନଙ୍କର ମତ କିଛି ରହିଅଛି ବିଭିନ୍ନ ଭୂମିର ନାମ, ଲକ୍ଷଣ ଏବଂ ଫଳାଫଳ ସମ୍ପର୍କରେ। ଦେଖନ୍ତୁ, ଜାତି ହିସାବରେ ଯେମିତି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ରହିଛି, ସେମିତି ଭୂମିର ଲକ୍ଷଣ ଅଛି ବା ନାମ ଅଛି। କ୍ରମିକ ଭାବରେ 16 ପ୍ରକାର ଭୂମି ରହିଛି। ଆୟତ ଭୂମି, ଚତୁଃସହସ୍ର ଭୂମି ଏବଂ ବୃତ୍ତ ଭୂମି ଏବଂ ଭଦ୍ରାସନ ଭୂମି, ବଜ୍ରାସନ ଭୂମି, ଚକ୍ରାସନ ବା ସୂର୍ଯ୍ୟଭୂମି ଯାହା କୁହନ୍ତି, ବିଷମବାହୁ ଭୂମି ଏବଂ ତ୍ରିକୋଣାବ ଭୂମି, ଶକଟାକାର ଭୂମି ଅଛି ଏବଂ ସର୍ପାକାର ଭୂମି ଅଛି, ସାପ ଭଳି ଗତି କରିଥିବ। ତା ସଙ୍ଗେ ଦଣ୍ଡକାର ଭୂମି ଅଛି ଏବଂ ପ୍ରଣବାକାର ଭୂମି ଅଛି, ଧନୁକାର ଭଳିଆ ଭୂମି ଅଛି, ତାପରେ ମୃଦଙ୍ଗାକାର ଭୂମି ଅଛି, ତାପରେ ଆଉ ଗୋଟେ ଅଛି ବୃହାନକାର ଭୂମି ଅଛି ଏବଂ ବ୍ୟଞ୍ଜନ ଭୂମି ମଧ୍ୟ ଅଛି, କଟିଯାଇଥିବ ଗୋଟେ କୋଣରୁ। ତାପରେ କୂର୍ମ ଭୂମି ମଧ୍ୟ ଅଛି। ଏଇଭଳି ଅଛି। ଦେଖିବେ ଆୟତକାର ଭୂମି, ଆୟତକାର କ୍ଷେତ୍ର ଭିତରେ ଯଦି ଥାଏ ସେଠି କାର୍ଯ୍ୟସିଦ୍ଧି ହେବ। ଚତୁଃସହସ୍ର ଯଦି ଥାଏ, ଚାରିକୋଟି ସାହେବ, ତାହେଲେ ସେଠି ଧନ ଲାଭ ଅଛି। ବୃତ୍ତାକାର ଭୂମି ଥିଲେ, ଗୋଲାକାର ଅଛି, ସେଠି ଯଶସ୍ୱୀ ଲାଭ ହେବ। ଭଦ୍ରାସନ ଭଳି ଭୂମି ଥିଲେ, ବର୍ଗକ୍ଷେତ୍ରାକାର ଥିଲେ ଭୂମି ଥିଲେ, ସେଟା ହେଉଛି କ'ଣ ନା ଭଦ୍ରତା ପ୍ରାପ୍ତି ହେବ ବା ସମ୍ମାନ, ଉପଢୌକନ, ମାନପତ୍ର ଯୋଗ୍ୟ ବ୍ୟବସ୍ଥା ପ୍ରାପ୍ତି ହେବେ। ଯଦି ଚକ୍ରାକାର ଭଳି ଭୂମି ଅଛି, ଯାହାକୁ ଆମେ ସୂର୍ଯ୍ୟ ଭୂମି କରୁଛେ, ମାନେ ଚକ୍ରଟେ ବୃତ୍ତାକାର ଅଛି, ଏମିତି ବୁଲି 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 ଏଭଳି ମଧ୍ୟ ଥାଏ, ସେଠି ସେ ସ୍ଥାନରେ ଥାବ, ତାହେଲେ ସେଠି ଦରିଦ୍ରତା ଲାଗି ରହିବ ଭୂମିର ଲକ୍ଷଣ ଅନୁସାରେ। ତାପରେ ବିଷମ ବାହୁ, ସମାନ ନଥିବ ଚାରିବ। ବିଷମ ବାହୁ ଭୂମି ଥିଲେ ସେଠି କ'ଣ ନା ଶାରୀରିକ ପୀଡ଼ା ଭୋଗିବାକୁ ପଡ଼େ, କଷ୍ଟ ଭୋଗ। ତାପରେ ଅଛି ତ୍ରିକୋଣ ଭୂମି। ତ୍ରିକୋଣ ଭୂମି ହେଲେ କ'ଣ ନା ରାଜଭୟ, ତାର କୋର୍ଟ କଚେରୀ, ଜମି ଜମା ଇତ୍ୟାଦି। ଆଉ ଗୋଟେ ଅଛି ଶକଟାକାର। ଶକଟାକାର କଲେ କ'ଣ ନା ଗୋଟେ ମୁହଁ ଆମର ଶଗଡ଼ ଦଣ୍ଡା ସଦୃଶ, ଗୋଟେ ପଟ ସରୁ, ଗୋଟେ ପଟ ମୋଟା, ବା ଏଇ ପେଟ ବାହାର ପଟେ ଏମିତି ଯାଇଥିବ। ଶକଟାକାର ଭୂମି ହେଲେ କ'ଣ ନା ଧନ କ୍ଷୟ। ସର୍ପାକାର ଭୂମିଟି ବହୁତ ଜାଗାରେ ଦେଖାଯାଏ ସର୍ପାକାର, ଆଗରୁ ହେଇଥିବ, ଏମିତି ପଟିଥିବ, ଏଇଭଳିଆ ହେଇଥିବ। ସର୍ପାକାର ଭୂମି ହେଲେ କ'ଣ ହେଇଯିବ ନା ସେଠି ସ୍ତ୍ରୀ କଷ୍ଟ ଲାଗି ରହିବ। ଦଣ୍ଡାକାର, ପୁରା ଦଣ୍ଡ ଆକୃତିର ଭୂମି ରହୁଛି, ସେଠି ପଶୁ କ୍ଷୟ ହେବ। ପ୍ରଣବାକାର ଭୂମି ରହିଲେ ସେଠି ହେବ କ'ଣ ନା ନେତ୍ରହାନି, ମାନେ ଚକ୍ଷୁ ପୀଡ଼ା ଲାଗିବ, ବୁଲିକି ରହିଥିବ ପ୍ରଣବ ମନ୍ତ୍ର ଭଳିଆ, ପ୍ରଣବ ଆକାର ଭୂମି ରହୁଛି। ଆଚ୍ଛା, ତାପରେ ଧନୁ ଆକାର, ଧନୁ ସଦୃଶ ଭୂମି ରହୁଛି, ଦେଖିଲେ ସେଠି ଚୌର ଭୟ ରହିବ। ମୃଦଙ୍ଗ ଆକାର, ଗୋଟେ ପଟ ରହିଥିବ ବଡ଼ ପ୍ରଶସ୍ତ, ଆଉ ଗୋଟେ ପଟ ସଂକୋଚନ ହେଇଥିବ। ମୃଦଙ୍ଗ ଆକାର ଭୂମି ରହିଲେ ସେ କ'ଣ ସ୍ତ୍ରୀ ହାନି। ଆଉ ଗୋଟେ ଅଛି ମାନେ ବହୁମୁଖୀ, ସବୁଆଡ଼ିକି ମୁଖ ଥିବ, ବହୁମୁଖୀ ହେଲା ସେଠି ଧନହାନି ରହିବ। ଆଉ ଗୋଟେ ବ୍ୟଞ୍ଜନ ଭୂମି, ଯାଇଥିଲି ମୟୂରଭଞ୍ଜ ଏବଂ କରଞ୍ଜିଆ, ଯଶୀପୁରା, ସେସବୁ ବ୍ୟଞ୍ଜନ ଆକାର ଭୂମି ଆଗ ପଟୁ ବଡ଼ ଭାଇଙ୍କ ନେଇଛନ୍ତି, ସେ ଭୂମି ବ୍ୟଞ୍ଜନ, ସେ ସ୍ଥାନରେ କ'ଣ ନା ଧନହାନି ହେବ, ମାନେ ଭୂମିର ଲକ୍ଷଣ ଅନୁସାରେ ଆମେ ତାକୁ ସଠିକ୍ କରି କରିବା। ବା ବନ୍ଧୁ ହାନି ହେଉଥିବ, ଆପଣ ମାନେ ନିସ୍ତେଜ ନିଷ୍କ୍ରିୟ ହେଉଥିବେ। ଆଉ ଗୋଟେ କୂର୍ମା ଆକାର ଭୂମି, ଉପଟି ମାନେ କୂର୍ମ, ଚାରିପଟ କୂର୍ମ ଥିବ, ଚାରିପଟ କୂର୍ମା ଆକାର, ସେଠି ରୋଗ ପୀଡ଼ା। ଇଏ ହେଲା 16 ପ୍ରକାର ଭୂମିର ପରିଚୟ। ଦର୍ଶକ ବନ୍ଧୁ, ଏଇଭଳି ସୀମିତ ସମୟ ମଧ୍ୟରେ ସେ ଜ୍ୟୋତିଷ ଭିତ୍ତିକ ହେଉ ବା ବାସ୍ତୁ ଭିତ୍ତିକ ହେଉ, କିଛି ଏମିତି ଆଲୋଚନା କରୁଥିବା। ଯଦି ଚ୍ୟାନେଲଟି ଭଲ ଲାଗୁଥାଏ, ଚ୍ୟାନେଲଟି ସବସ୍କ୍ରାଇବ୍ କରୁଥିବେ, ଲାଇକ୍ କରିବେ, ସେୟାର କରିବେ, ତା ସଙ୍ଗେ ସଙ୍ଗେ ଯାହା ଶିକ୍ଷଣୀୟ ହେବ ସବୁ ମତାମତ ମଧ୍ୟ ପ୍ରଦାନ କରିବେ। ରହୁଅଛି, ଜୟ ଜଗନ୍ନାଥ।